ଆମେ ନୂଆ ଲୋକମାନଙ୍କୁ କାର୍ଡ଼ ଦେବୁ। ଯେଉଁମାନଙ୍କର ଭୁଲରେ ବି କେଉଁଠି ଗରିବ ଲୋକଙ୍କୁ କଟିଯାଇଛି, ସେମାନେ ଏଗେନ୍ ଆପ୍ଲାଏ କରନ୍ତୁ, ତାଙ୍କୁ ଆମେ ସର୍ଭେ କରିକି ଦେବୁ। କାହାର କାଟିବା ମନୋବୃତ୍ତି ଆମର ରଖିନାହୁଁ। କିନ୍ତୁ ଆମେ କହୁଛୁ, ଯେଉଁମାନେ ଇନକମ୍ ଟ୍ୟାକ୍ସ ପେମେଣ୍ଟ କରୁଛନ୍ତି ଆଉ ଯେଉଁମାନେ ଭଲ ଚାକିରି କରିଛନ୍ତି, କେବଳ ସେଇମାନଙ୍କର ସଂଖ୍ୟା ଲକ୍ଷ ହେବ, ତାକୁ ଆମେ କାଟିଛୁ। ଆଉ 1.5 ଲୋକ 5 ଲକ୍ଷ ସେମାନଙ୍କ କାଟିଛୁ। ଏମିତି କରିକି 6 ଲକ୍ଷ। ତେଣୁ 6 ଲକ୍ଷ ନୂଆ ଲୋକଙ୍କୁ ବର୍ତ୍ତମାନ ଆଉ କାର୍ଡ଼ ଦିଆଯାଉଛି। ଧୀରେ ଧୀରେ ଆମେ ଆହୁରି ଅନେକ ଲୋକଙ୍କୁ କାର୍ଡ଼ ଦେବୁ। ଡେଲି କିଛି ଲୋକ ଆପ୍ଲାଏ କରୁଛନ୍ତି, ଗରିବ ଲୋକ। ତାଙ୍କୁ ମୁଁ ନିବେଦନ କରିବି, ସେମାନେ ସମସ୍ତେ ଆପ୍ଲାଏ କରନ୍ତୁ। ଆମେ ତାଙ୍କ ବିଚାର କରିବୁ, ସମସ୍ତଙ୍କୁ କାର୍ଡ଼ ଦେବୁ।
ଆପ୍ଲାଏ କରିବାର କେତେ ଦିନ ଭିତରେ ଦେବେ? କାରଣ
ନାଇଁ, ଶୁଣନ୍ତୁ, ଆପ୍ଲାଏ କରିବାର ଗୋଟେ ପ୍ରୋସେସ୍ ଅଛି। ସେମାନେ ଅନଲାଇନ୍ ଆପ୍ଲାଏ କରିବେ। ଅନଲାଇନ୍ ଆପ୍ଲାଏ କରିସାରିଲା ପରେ ତାକୁ ଆମେ ଭେରିଫିକେସନ୍ କରିବୁ, ସେ ପାଇବା ଯୋଗ୍ୟ କି ନାହିଁ। ଯିଏ ମନ ସେ ଆପ୍ଲାଏ କରିଦେଲେ ତ ପାଇବ ନାହିଁ। ତେଣୁ ଆପ୍ଲାଏ କଲା ପରେ ଆମେ ପୁଣି ତାକୁ ଇନକ୍ୱାରି କରିବୁ, ଫିଲ୍ଡ ଇନକ୍ୱାରି କରିବୁ। ସେ ଯଦି ପ୍ରକୃତରେ ଆମ କ୍ରାଇଟେରିଆ ଭିତରେ ଆସୁଛି, ଆମେ ତାକୁ ଦେବୁ। ତେଣୁ ଆପ୍ଲାଏ କରିବାକୁ ମନା ନାହିଁ, ସମସ୍ତେ ଆପ୍ଲାଏ କରନ୍ତୁ। ଯେତେ ଗରିବ ଲୋକ ଅଛନ୍ତି, ସମସ୍ତଙ୍କୁ ଆମେ ଦେବାକୁ ଚାହୁଁଛୁ।